ବନ୍ଧୁଗଣ, ଆପଣମାନେ ସମସ୍ତେ ଅଲିଉଡ଼ ଷ୍ଟାର ଓ ସିଙ୍ଗରମାନଙ୍କୁ ନିଶ୍ଚୟ ଦେଖିଥିବେ। ଏହିସବୁ ସେଲିବ୍ରିଟିମାନେ ତାଙ୍କ ଜୀବନରେ ବହୁତ କଷ୍ଟ ଓ ସଂଘର୍ଷ କରି ଅଲିଉଡ଼ରେ ସଫଳତା ପାଇଛନ୍ତି। ନିଜର ସୁନ୍ଦର ପ୍ରଦର୍ଶନ ଦ୍ୱାରା ଏମାନେ ଆମମାନଙ୍କୁ ମନକୁ ଜିତି ବହୁତ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଅଲିଉଡ଼ର ଏହି ଫେମସ୍ ସିଙ୍ଗର ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। ଏହି ସିଙ୍ଗର ଜଣକ ଅଲିଉଡ଼ରେ ସଫଳତା ପାଇଛନ୍ତି। ଆପଣମାନେ ଏହି ସିଙ୍ଗରକୁ ମଧ୍ୟ ଜାଣିଛନ୍ତି। ବନ୍ଧୁଗଣ, ଆଜି ଆମେ କଥା ହେବା ଅଲିଉଡ଼ର ବହୁ ଚର୍ଚ୍ଚିତ ସିଙ୍ଗର ଇରା ମହାନ୍ତିଙ୍କ ବିଷୟରେ। ଇରା ମହାନ୍ତି ହେଉଛନ୍ତି ଅଲିଉଡ଼ ଦୁନିଆର ଏବଂ ଆଲବମ୍ ଦୁନିଆର ଚର୍ଚ୍ଚିତ ଗାୟିକା। ଇରା ମହାନ୍ତିଙ୍କ ସମସ୍ତ ଗୀତ ସୁପରହିଟ୍ ହୋଇଛି। ଇରା ମହାନ୍ତିଙ୍କ ଗୀତ ଶୁଣିବା ପାଇଁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି। ଇରା ମହାନ୍ତିଙ୍କ ଅଧିକାଂଶ ଗୀତରେ ନିଜର କଣ୍ଠ ଦେଇ ଓଡ଼ିଶାବାସୀ ମାନଙ୍କର ପ୍ରିୟ ହୋଇପାରିଛନ୍ତି। ଇରାଙ୍କ ନିଜ ଘର ହେଉଛି ଭୁବନେଶ୍ୱର। ଇରା ମହାନ୍ତି ବହୁତ ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି। ସେ ଗୀତ ଗାଇଥିବା ସମସ୍ତ ଗୀତ ସୁପରହିଟ୍ ହୋଇଛି। ଇରା ସବୁବେଳେ ଖୁସି ହୋଇ ରୁହନ୍ତି। ଇରା ନିଜ ପରିବାର ସହିତ ପ୍ରେମ କରନ୍ତି। ଇରା ନିଜ ଟ୍ୟାଲେଣ୍ଟ ଓ କଷ୍ଟ ମାଧ୍ୟମରେ ଅଲିଉଡ଼ ଦୁନିଆରେ ଏତେ ବଡ଼ ସଫଳତା ପାଇଛନ୍ତି। ଫିଲ୍ମ ବ୍ୟତୀତ ଇରା କେତେକ ଓଡ଼ିଆ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। ତାଙ୍କ ଓଡ଼ିଆ ଆଲବମ୍ ମଧ୍ୟ ସୁପରହିଟ୍ ହୋଇଛି। ବାପା ଜୟତୀନ୍ଦ୍ର ମହାନ୍ତି ଓ ମାତା କଳ୍ପନା ମହାନ୍ତିଙ୍କ ଝିଅ ମଧୁମିତା ମହାନ୍ତି ବା ଇରା ମହାନ୍ତି। ଇରାଙ୍କ ବାପା ବାଳକାଟି ଖୋର୍ଦ୍ଧାର ବାସିନ୍ଦା। ସେ ଭୁବନେଶ୍ୱର ସ୍ଥିତ ସୁଭଦ୍ରା ମହାଦେବ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲା ବେଳେ ବିଜେପି ମହାବିଦ୍ୟାଳୟରେ ଉଚ୍ଚ ଶିକ୍ଷା ଗ୍ରହଣ କରିଥିଲେ। ସେ ବିଜେପିରେ ପାଠ ପଢ଼ିଲା ବେଳେ ସେ ସଙ୍ଗୀତ ଶିକ୍ଷାକୁ ନିଜର ଏକ ବିଷୟ ଭାବେ ନେଇଥିଲେ। ତେବେ ତାଙ୍କୁ ତାଙ୍କ ବାପା କଳ୍ପନା ମହାନ୍ତି ଗାଇବା ପାଇଁ ବହୁତ ଉତ୍ସାହିତ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ତାଙ୍କୁ ପ୍ରେରିତ କରିଥିଲେ। 4 ବର୍ଷ ବୟସରେ ସେ ହୃଦୟରେ ଏହି ଶୂନ୍ୟତା ଗୀତଟିକୁ ବିନା କୌଣସି ବାଧାରେ ଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଇରା ମହାନ୍ତିଙ୍କ ଗୀତ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।